ପିଏମ ମୋଦି ଏକ ବର୍ଷ ପାଇଁ ସୁନା କିଣିବା ପାଇଁ କାହିଁକି ମନା କଲେ? ଦେଶକୁ ଆସୁଛି କି ବଡ଼ ସଙ୍କଟ? କ'ଣ ଦେଶକୁ ଏକ ଆର୍ଥିକ ସଙ୍କଟ ଆସିବ? କାହିଁକି ବ୍ୟାଙ୍କର ଉଦୟ କୋଟକ ଦେଶକୁ ଏକ ବଡ଼ ବଡ଼ ଝଟକା ଆସିବ ବୋଲି ଚେତାବନୀ ଦେଲେ? ସୁନା କିଣିବାକୁ ପ୍ରଧାନମନ୍ତ୍ରୀ ମନା କରିବା ସହିତ ପେଟ୍ରୋଲ ଡିଜେଲ କମ୍ ବ୍ୟବହାର କରିବାକୁ ଅପିଲ କରିଛନ୍ତି। ତେବେ ଏହା ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଦେଶର ବହୁ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ତାଙ୍କର ସୁରକ୍ଷା ଯେଉଁ କାଫିଲା, ସେ ଗାଡ଼ିକୁ ହ୍ରାସ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ କାଫିଲାରେ 90% ହ୍ରାସ ହୋଇଥିବା ଦେଖିବାକୁ ମିଳିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବେ ମାତ୍ର ଚାରିଟି ଗାଡ଼ି ଯାଉଛନ୍ତି। ଗୃହମନ୍ତ୍ରୀ ମଧ୍ୟ ପାଞ୍ଚଟି ଗାଡ଼ି ଯାଉଛନ୍ତି। ପୂର୍ବରୁ ଯେଉଁ ମନ୍ତ୍ରୀମାନେ ସବୁ 10-15ଟି ଗାଡ଼ିରେ ଯାଉଥିଲେ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜର ସୁରକ୍ଷାକୁ ହ୍ରାସ କରିଛନ୍ତି। ଯେଉଁ ରାଜନେତାମାନେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ପୂର୍ବରୁ 10, 12ଟି, 11ଟି କାଫିଲାରେ ଯାଉଥିଲେ, ମାନେ ଗାଡ଼ି, ସେମାନେ ଏବେ ଚାରି ପାଞ୍ଚଟି, ତିନି ଚାରିଟି ଗାଡ଼ିରେ ଯାଉଛନ୍ତି। ତେବେ ଏହା କି ସନ୍ଦେଶ? ଏହା ମଧ୍ୟ ଦେଶବାସୀକୁ ସେ ପ୍ରଧାନମନ୍ତ୍ରୀ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି? 2-3 ଦିନ ତଳେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଯେଉଁ ଅପିଲ କରିଥିଲେ ଯେ ସୁନା କିଣନ୍ତୁ ନାହିଁ, ବିଦେଶ ଯାତ୍ରା କରନ୍ତୁ ନାହିଁ, ତା ସହିତ ପେଟ୍ରୋଲ ଡିଜେଲର ବ୍ୟବହାର ଦେଖି ଚାହିଁ କରିବାକୁ, ଅନାବଶ୍ୟକ ନ କରିବାକୁ କହିଛନ୍ତି। ତେବେ ଏହା ମାଧ୍ୟମରେ ପ୍ରଧାନମନ୍ତ୍ରୀ ସାରା ଦେଶବାସୀଙ୍କୁ ଏକ ବଡ଼ ସନ୍ଦେଶ ଦେବାକୁ ଚାହୁଁଛନ୍ତି ଯେ ଯଦି ପ୍ରଧାନମନ୍ତ୍ରୀ ଗୋଟେ ଜିନିଷ କରିବେ, ଅଟୋମେଟିକ୍ ଅନ୍ୟମାନେ ତାହାକୁ ଫଲୋ କରିବେ। ସାଧାରଣ ଭାବେ ଯେତେବେଳେ ଇରାନ ଯୁଦ୍ଧ ହେଲା, ତାପରଠୁ ଦେଶର ସ୍ଥିତି ଖରାପ ହେବାକୁ ଲାଗିଛି। କାରଣ ଭାରତକୁ ଯେଉଁ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଯାହା ଫରେନ୍ରୁ ଆସେ, ଆମେ ଯେଉଁଟା ସବୁ ଆମଦାନୀ କରୁଛେ, ବର୍ତ୍ତମାନ ସେଇଟା ସଫିସିଏଣ୍ଟ ମାତ୍ରାରେ ଆସିପାରୁନାହିଁ। ଯଦିଓ କେନ୍ଦ୍ର ସରକାର କହିଛନ୍ତି ଯେ ଆମର 2 ମାସ ପର୍ଯ୍ୟନ୍ତ ମହଜୁଦ ଅଛି, ତେବେ ଭାରତ ହେଉଛି 140 କୋଟିର ଲୋକ ସଂଖ୍ୟା ବିଶିଷ୍ଟ ଏକ ଦେଶ। ଏଠି ପ୍ରତିଦିନ ଲକ୍ଷ ଲକ୍ଷ, କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ ପେଟ୍ରୋଲ, ଡିଜେଲ, ଗ୍ୟାସ୍, ସୁନା ସବୁଥିରେ। ତେଣୁକରି ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ଅପିଲ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ ଆଉ ଲୋକେ ତାକୁ କେତେ ଗ୍ରହଣ କରୁଛନ୍ତି, ତାକୁ ଦେଖିବାକୁ ବାକି ରହିଲା।